କି ପୁରା ହିମାଳୟ ପର୍ବତ ଯେନ୍ତା ଡିଜାଇନରେ ଅଛେ, ବାସ୍ ହେନ୍ତା ଡିଜାଇନରେ ଅଛେ। ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଟା କୋଲ୍ଡ ଡ୍ରିଙ୍କସ୍ ଦେଇଛନ୍ ଆଉ କିଛି ତ ଗୋଟେ ହେଲ୍ପ କରୁଛନ୍ ଭାଇ, ଏତ୍କି thank you so much ଭାଇ।
ଜୟ ମା ସମଲେଇ, ଜୟ ଶ୍ରୀରାମ, ହର ହର ମହାଦେବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛେ ମୋର ଡେ 3ରେ। ତ ଭାଇ, ମୁଇଁ ଡେ 2ରେ ଯେନେକି ରହିଥିଲି ଆମର ଦଶପଲ୍ଲା ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ, ଆପଣମାନେ ଦେଖିପାରୁଥିବେ ମୋର ପଛ ସାଇଡ଼୍ରେ। ତ ମୁଇଁ ଇ ଜାଗାରେ ଅଛେ ଆଉ ବର୍ତ୍ତମାନ ଟାଇମ୍ ହେଇସାରିଛେ 5:40। ତ 5:45ରେ ମୁଇଁ ଇ ଜାଗାରୁ ବାହାରିବି। ତ ଇନର୍ ବହୁତ ବଢ଼ିଆ ସର୍ଭିସ୍ ମୋତେ ମିଳିଥିଲା, ଯେନ୍ଟାକି ଆମର ଷ୍ଟାଫ୍ ବାଲେ ଆଉ ମ୍ୟାନେଜର ବହୁତ ହେଲ୍ପ କରିଥିଲେ ଆଉ ମୋତେ କେବିନ୍ରେ ତାଙ୍କର ଶୋଇବାକେ ଦେଇଥିଲେ, ଖାଇବାକେ ବି କହିଥିଲେ, ବଟ୍ ମୋରଟା ମୁଇଁ ନିଜେ ରୋଷେଇ କରିକି ଖାଇଥିଲି। ତ thank you so much Daspalla Indian petrol pump. ତ ଭିଡ଼ିଓ ଆପଣମାନେ ଫାଷ୍ଟ ଲାଷ୍ଟ ତକ୍ ଦେଖୁନ୍, ସବୁ କିଛି ଜାଣିପାରିବେ ଯେ ଆକ୍ଚୁଆଲି ମୁଇଁ କେନ୍ତି କେନ୍ତି ମୋର୍ ଦିନ କଟୁଛି, କେନ୍ତିକିରି ମୁଇଁ ଟ୍ରାଭେଲ୍ କରୁଛେ, କେନ୍ତିକି ସାଇକ୍ଲିଂ କରୁଛେ, ଆପଣମାନେ ସବୁ କିଛି ଦେଖିପାରିବେ, ଜାଣିପାରିବେ ଆଉ କିଛି ଇନଫର୍ମେସନ୍ ନେଇପାରିବେ। ତ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍। ତ ଚାଲ, ଆମେ ବାହାରି ପଡ଼ମା ଏବେକା। ଗାଇସ୍, ଦେଖ, ମୁଇଁ ଇ ଜାଗାରେ ଶୋଇଥିଲି ତାଙ୍କର ପୁରାପୁରି କେବିନ୍ ଭିତରେ। ଏମିତି ହଲ୍ ଅଛେ ଆଉ ହଲ୍ ଯାଇକି ସେପଟେ ଅଛେ ପୁରା। ଆଉ ଏଇଟା ମୋର୍ ସାଇକେଲ, ମୁଇଁ ରେଡ଼ି କରି ସାରିଛେଁ ଆଉ ଟିକେ ପରେ ବାହାରିବି। ଆଉ ଇନର୍ ବହୁତ ବଢ଼ିଆ ଆକ୍ଚୁଆଲି ସ୍ୱଚ୍ଛ, ତାର ମାନେ ବହୁତ ବଢ଼ିଆ ସୁନ୍ଦର, ମୋତେ ବହୁତ ଭଲ ଲାଗଲା, ସଫା ସୁତର। ଆଉ ତାପରେ ଇନର୍ ଭାଇ ଆମର ଯେନ୍ଟାକି ସର୍ଭିସ୍ ହେଲା, ସର୍ଭିସଟା ବହୁତ ବଢ଼ିଆ। ଆଉ ମୋର୍ ସାଇକେଲ ଦେଖ ଭାଇ, ମୋର୍ ବଜରଙ୍ଗକେ ଢାପି ଦେଇଛେଁ। ତ ଚାଲ, ଆମେ ବେଶୀ ଲେଟ୍ ନାଇଁ କରୁ ଆଉ ଜଲ୍ଦି ଜଲ୍ଦି ବାହାରି ପଡ଼ମା।
ଭାଇ, ମୁଇଁ କାଁ କରୁଛେଁ ଭାଇ, ପ୍ରତ୍ୟେକ 7 କିଲୋମିଟର, 10 କିଲୋମିଟର, 15 କିଲୋମିଟର ଗୋଟେ ଗୋଟେ ଷ୍ଟପେଜ୍ କରୁଛେଁ ଆଉ ସେ ଜାଗାରେ ମୁଇଁ ପାଣି ପିଉଛେଁ। କାଁ ହେଲା କି ବଡି ଡିହାଇଡ୍ରେସନ୍ ନା ହେବା। ତ ଭାଇ, ବଡି ଡିହାଇଡ୍ରେସନ୍ ହେଇଗଲେ ଭାଇ, ଖରାରେ ଦେଖ ଚକ୍କର ଆସିଯିବା, ଦେହ ଖରାପ ହେବା, ଝାଡ଼ା ହେବା, କେତେ କଥା ଅଛି। ତ ମୋତେ ଆର୍ ଗୋଟେ ବଢ଼ିଆ ଜିନିଷ ଲାଗଲା ଯେ ଭାଇ ଦେଖ, ତାର ମାନେ ଆମର୍ ଫାଲେ ଭାଇ, ଆମର୍ ଡିଷ୍ଟ୍ରିକ୍ଟ ଆଡ଼େ, ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶା ଆଡ଼େ ଭାଇ ବର୍ଷା ନାଇଁ ହେବାର୍। ଇଆଡ଼େ ଯେ ଭାଇ ବର୍ଷା ହେଇକି ଲୋକ୍ ଧାନ ଚାଷ କରି ସାରିଲେନ, ବୁନି ସାରିଲେନ ଧାନ। ମୁଇଁ ଦେଖେଇ ଦଉଛେ ଆପଣ। ଏ ଦେଖ, ଏ ଦେଖ ଭାଇ, ବୁନି ସାରିଲେନ। ଏ ଦେଖ, ଦେଖ, ଛୋଟିଆ ଛୋଟିଆ ଜଣା ପଡ଼ୁଥିବା। ଏ ଦେଖ, ତାର ମାନେ ଧାନ ବୁନି ସାରିଲେନ। ଗଜବ ଭାଇ। ଏ ଦେଖ, ବହୁତ ବଢ଼ିଆ ଖୁସି ଲାଗଲା। ଇତାର ମୁଖ୍ୟ କାରଣ ଭାଇ କାଣା ଜାଣିଛ? କାରଣ ହେଲା ଯେ ଇନେ ବହୁତ ସାରା ଗଛ ଅଛେ। ତ ଗଛ ଯେନ୍ ଆଡ଼େ ଭାଇ, ସିଆଡ଼େ ସିଓର ବର୍ଷା ହେବା ହେଲା। ଆମେ ପଞ୍ଚମ ଚତୁର୍ଥ କ୍ଲାସ୍ରେ ବି ଆମେ ପଢ଼ିଛୁ ଯେ ଭାଇ, ଯେନେ ଗଛ ଅଧିକା ଥିସି ସେ ଜାଗାରେ ବେଶୀ ବର୍ଷା ହେସି। ଯେନ୍ ଅଞ୍ଚଳରେ ବଲ ତ, ଗୁଟେ ଜାଗାରେ ତ ନାଇଁ କହି ହୁଏ, ଯେନ୍ ଅଞ୍ଚଳରେ ଅଧିକା ଥିସି। ତ ଦେଖିପାରୁଥିବ, ସବୁଆଡ଼େ ଚାଷ ଅଲରେଡ଼ି କରି ସାରିଲେନ, ବୁନି ସାରିଲେନ ଧାନ ମାନେ ଗଛ ଏଡ଼େ ଏଡ଼େ ଧାନ ଗଛ ମାନେ ହେଇସାରିଲାନ। ତ ଚାଲ, ଆମର ଜର୍ଣ୍ଣି ଷ୍ଟାର୍ଟ କର୍ମା ଫେର୍ 15-20 କିଲୋମିଟର ଆଗରେ। ଭାଇ, ଏହେତେକା ମୁଇଁ ଜଷ୍ଟ ଆମର ଦଶପଲ୍ଲାରୁ ନୂଆ ଗାଁକେ ଏହେତେକା ପହଞ୍ଚିମି, ଯେନ୍ଟାକି ଆମର ଦଶପଲ୍ଲାରୁ ମିନିମମ୍ 17ରୁ 18 କିଲୋମିଟର। ଆଉ ମୁଇଁ ଭାଇ ବାହାରିଥିଲି, ଆପଣମାନେ ଭିଡ଼ିଓରେ ଟାଇମ୍ ଦେଖିଥିବେ ଯେ ନାଇଁ, ମୁଇଁ 5:45ରେ ବାହାରିଛେ ଆଉ ମୋତେ ଟାଇମ୍ ହେଇଗଲାନ ମିନିମମ୍, ମୋତେ ଏହେତେକା 7 ବାଜିଗଲାନ। ତ ଭାଇ ଧରିନିଅ 1.5 ଘଣ୍ଟାରେ ମୁଇଁ 15 କିଲୋମିଟର ପଳେଇ ଆସିଛେ। ଆଉ ମୋତେ ଯିବାକେ ଅଛି ଆଜି ମିନିମମ୍ 40ରୁ 50 କିଲୋମିଟର ଭାଇ। ମତଲବ 50 କିଲୋମିଟର ଏଡ଼୍ କରିଦିଅ, କେତେ ହେଉଛି? 60 କିଲୋମିଟର ହେଉଛି। ଯଦି ଭଲ୍ ଲାଗଲା ମୋତେ, ମୁଇଁ ଆଉ ଟିକେ ଆଗକେ ଯିବି। ଆଉ ଦେଖିପାରୁଥିବ କେନ୍ତା ମୌସମ ଭାଇ, ପ୍ରବଳ ଖରା ହେ ଦେଖା। ଆଉ ସୂର୍ଯ୍ୟଦେବ ବାହାରିଛନ୍ ଆଉ ମୁଇଁ ତାକର୍ ନେ ଗୁହାରି କରିବି କି ଭାଇ, ଟିକେ ଖରା କମେଇ ଦିଅ ଭାଇ, ଖରା କମେଇ ଦିଅ, ଯାର ଫଳରେ କି ମୁଇଁ ଟିକେ ଭଲସେ ଯାଇପାରିବି। ହମ୍ସ ଆସଲା, ହମ୍ସ ଆସଲା ଭାଇ, ହମ୍ସ ଆସଲା। ଏ ଦେଖ, ଗଜବ। ତ ଏନ୍ତା କିଛି ଅଛେ ଭାଇ, ଏଇଟା ଗୋଟେ ବହୁତ ବଡ଼ ଉଠାଣି। ଆଉ ଗାଡ଼ି କେତେ ସ୍ପିଡ଼ରେ ଯାଉଛେ ଭାଇ, ଟିକେ ବି ଯଦି 19-20ର ଫରକ ହେଲା କିନି, ସିଧା ଜମପୁର କି। ତ ଆମକୁ ହେନ୍ତା କଥା କହିବାର ନାଇଁନ, ବାସ୍ ଗୋଟେ କଥା ଜାନବାର ଅଛି ଯେ ଭଗବାନଙ୍କୁ ଡାକବାର ଅଛି ଆଉ ଭଗବାନଙ୍କର ନାଁ ନେଇକିରି ମୋତେ ଅଯୋଧ୍ୟା ପହଞ୍ଚିବାର ଅଛି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ସେତ୍କି ଦରକାର। ତ ଏନ୍ତା କିଛି ଅଛେ। ଆଉ ଚାଲ, ଭିଡ଼ିଓରେ ବନେଇ ରହ, ଦେଖ, ଭିଡ଼ିଓକେ ଏନ୍ଜୟ କର, ବହୁତ ମଜା ଆସବା। ତ ଚାଲ। ଏ ଦେଖ ଗାଇସ୍, କେନ୍ତା ବହୁତ ବଢ଼ିଆ ପୁରା ଗୋଟେ ଖୁଣ୍ଟା ପର୍ବତଟେ ଆପଣମାନେ ଦେଖିପାରୁଥିବେ। ଆଉ କେନ୍ତା ଦିଶୁଛେ ଭାଇ ଦେଖ, ପୁରା ଯେନ୍ତା କି ପୁରା ହିମାଳୟ ପର୍ବତ ଯେନ୍ତା ଡିଜାଇନରେ ଅଛେ, ବାସ୍ ହେନ୍ତା ଡିଜାଇନରେ ଅଛେ। ବାକି ଇ ଜାଗାରେ ଭାଇ ବରଫ ନାଇଁନ, କିଛି ନାଇଁନ। ଆଉ ଆପଣମାନେ ଦେଖିପାରୁଥିବେ। ଏ ଦେଖ ଭାଇ, ୱାଓ, ଆକ୍ଚୁଆଲି ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର। ଏ ଦେଖ। ଭାଇ, ପୁରାପୁରି 100 କିଲୋମିଟର ପର ଆୱାରରେ ଗଲା ଲେଖେନ୍ ମତେ ଲାଗୁଛି। କେତେ ସ୍ପିଡ ଦେଖ। ଏ ଦେଖ, ମୋର ସାଇକେଲ ଦେଖ, ଏ ଦେଖ, କେତେ ସ୍ପିଡ ଦେଖ, ଗଜବ। ବାହ ଭାଇ, ମଜା ଆସିଗଲା। ମୁଇଁ ସାଇକେଲ ମାରବାକେ ମତେ ନାଇଁ ପଡ଼ଲା ଏଇ ଜାଗାରେ। କାଁ ହେଲା ଯେ ବୋଇଲେ ଏଇଟା ବହୁତ ତାର ମାନେ ମୁଇଁ ଉଠାଣି ଉଠଲି, ତାରପରେ ଯେନ୍ ଡାଉନଫଲ୍ ହେଲା ଭାଇ, ଦେଖ ଡେଞ୍ଜର ପୁରା ଭାଇ, ଏତେ ଜଙ୍ଗଲ, ୱାହ ମସ୍ତ ଭାଇ। କେତେ ମାକଡ଼ ଅଛନ୍ ଦେଖ। ଆରେ ଭାଇ, ଏ ଦେଖ ଭାଇ, କେତେ ଖାଲି ହନୁମାଙ୍କଡ଼ ଦେଖ, ହନୁମାଙ୍କଡ଼, ମଙ୍କିସ୍। କିଏ କିଏ କେନ୍ ଜାଗାରେ କେନ୍ତା କହେସନ୍ ନାଇଁ ଜାନି, ବାକି ଆମର ଆଡ଼େ ତ ମାକଡ଼ କହେସନ୍। ଏ ଦେଖ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି କି ଜୟ। ଏ ଦେଖ ଭାଇ, ବାହ ଭାଇ, କାଁ କାଁ ମାନେ କରି ବସିଛନ୍ ଭାଇ ରୋଡ ସାଇଡରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ ଦେଖ ଭାଇ, ତ ଚାଲ ଏନ୍ତା କିଛି ଅଛି ଜଙ୍ଗଲରେ ଭାଇ, ଗୋଟେ ଅଲଗା ମଜା ଲାଗୁଛେ ଭାଇ। ଯେଆଡ଼େ ଦେଖବନି ଖାଲି ମାକଡ଼, ନହେଲେ ତ ମୁନି ମୂଷା, ତାପରେ ମୟୂର ମାନେ ବି ଉଡ଼ିକି ଯାଉଛନ୍, ପୁରା ଭଲ ଲାଗୁଛେ ଭାଇ। ମୟୂର ମାନେ ବି ଦେଖବ। ତାପରେ ମୁଇଁ ଭିଡ଼ିଓ କ୍ୟାପଚର କରବି ବୋଲୁଥିଲି, ବାକି ନାଇଁ ହେଲା। କାଁ ହେଲା ଯେ ସେମାନେ ବେଶୀ ରୋଡ ସାଇଡ୍କେ ନାଇଁ ଆସନ୍, ଆଉ ଆସିଲେ ବି ତାମାନେ ସଡ଼ନ୍ ପଲାସନ୍ ହେଲା। ତ ଏନ୍ତା କିଛି ଅଛେ। ତ ଆପଣମାନେ ଭିଡ଼ିଓରେ ବନେଇ ରହୁନ୍, ଭାଇକେ ସପୋର୍ଟ କର। ଆଉ ଚାଲ ଅଲଗାଟା ଜାଣା ହଉ, ମୁଇଁ ଟିକେ ଯେନେ ବି ଭଗବାନଙ୍କର ଶକ୍ତିପୀଠ କିମ୍ବା ଶୈବପୀଠ ଯେନେ ବି ଜାଣା ଦେଖିଲି, ମନ୍ଦିର ଦେଖିଲି, ସେ ଜାଗାରେ ଅଟକିସି। ଆଉ ଇ ଜାଗାରେ ଭାଇ ଆମର ହନୁମାନ ମୂର୍ତ୍ତି ଅଛନ୍, ବଜରଙ୍ଗବାଲି, ଆପଣମାନେ ଦେଖିପାରୁଥିବେ। ମୁଇଁ ଦେଖିଲି ଟିକେ ଆଉ ବହୁତ ଖୁସ ଲାଗଲା। ଆଉ ଏନ୍ତା କିଛି ଅଛେ, ଦେଖ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ଏ ଦେଖ, ବହୁତ ବଢ଼ିଆ ଏକଦମ, ତାମାନେ ଦେଖିପାରୁଥିବ ବହୁତ ବଢ଼ିଆ ସୁନ୍ଦର ଜାଗା। ଆଉ ମୋର୍ ସାଇକେଲ, ଏ ଦେଖ, ଆମର ଓଡ଼ିଶା ଟୁ ଅଯୋଧ୍ୟା ଫାଷ୍ଟ ରାଇଡ୍ ସାଇକେଲ ଯାତ୍ରା। ତ ଆମର ଯାହା ବି ମୋର୍ କମେଣ୍ଟ କରିଥିଲେ ଭାଇ, ତୁମେ ବୋର୍ଡ଼ ଲଗ, ପୋଷ୍ଟର ଲଗ, ବ୍ୟାନର ଲଗ ବୋଲିକିରି, ଫାଇନାଲି ମୁଇଁ ଲଗେଇ ଦେଇଛେଁ ଭାଇ, ଆପଣମାନଙ୍କର ଖ୍ୱାଇସ୍ ମୁଇଁ ପୁରା କରିଦେଇଛେଁ। ଆଉ ଏନ୍ତା କିଛି ଅଛେ। ତ ଚାଲ, ମୋର୍ ପାଣି ସରିଯାଇଛେ ଭାଇ, ସେଥିର୍ଲାଗି ଭାଇ ଖରା ମିନିମମ୍ 9 ବାଜିଗଲାନ, ଆଉ ପୁରା ବହୁତ ଖରା ଭାଇ, ମିନିମମ୍ 40ରୁ 42 ଡିଗ୍ରୀ ଖରା ଖାଲି। ତ ମୁଇଁ ପାଣି ଟିକେ ଭର୍ତ୍ତି ଦେସି। ଆଉ ଦେଖିପାରୁ ଦେଖ, ଗୋଟେ ନଲକୁଆଁ ଅଛେ। ତ ଚାଲ ମୁଇଁ ପାଣି ଟିକେ ଭାଇ, ଦେଖ, ଏକଲା ଭାଇ, ଏକଲା ବି ଭାଇ ମାରବାରଟା ବି ମୁସ୍କିଲ। ତ ଚାଲ ମୁଇଁ ପାଣି ଟିକେ ଭର୍ତ୍ତି ଦେସି ଭାଇ। ପାଣି ଛିଲ୍ଲି, ବାକି ପାଣି ଇ ଜାଗାରେ ଭଲ୍ ନାଇଁ ବାହାରବାକେ। ଆଉ ଜଣେ ମୋତେ କହିଲେ ଯେ ଭାଇ, ଇ ଜାଗାରେ ଖାଲି ଲୁହା ଗୁଣ୍ଡ ପାଣି, ତ ଏଇ ଜାଗାରେ ପାଣି ନାଇଁ ପିଅ ବୋଲିକିରି। ତ ମୁଇଁ ଦେଖିଲି ଯେ ଲୁହା ଗୁଣ୍ଡ ନାଇଁ ନ, ବଟ୍ ଲୁହା ଟିକେ ବାସ୍ନା ହଉଛେ। ତ କିଛି ନାଇଁ, ଆମକୁ ଯାହା ହେଲେ ବି ଟିକେ ଆଡ଼ଜଷ୍ଟ କରବାକେ ପଡ଼ବା। ଟିକେ ପିଇ ଦେଇକି ଆଗେ ନେକ୍ସଟ ଷ୍ଟପେଜରେ ଦେଖମା, ଦେଖ୍ସି। ତ ହେନ୍ତା କିଛି ଲୁହା ଗୁଣ୍ଡ ନାଇଁ ନ। ଗାଇସ୍, ମୁଇଁ ଏବେକା ଦଶପଲ୍ଲାରୁ ଯେନ୍ଟାକି ଆମର ନୟାଗଡ଼ ଯାଉଥିଲି, ଆଉ ଭାଇ ଜଣେ ଦେଖିଲେ। ଭାଇ, ଆପଣ କେଉଁ ଜାଗାର?
ମୁଁ ଆଛପଡ଼ା, ନୂଆଗାଁ ବ୍ଲକ।
ଓହୋ, ନୂଆଗାଁ ବ୍ଲକର। ତ ଭାଇ ମୋତେ ଆଗରୁ ଭେଟିଥିଲେ, ବାକି ସେମାନେ ଆଉ ଟିକେ ଆଗକେ ଯାଇକିରି ମୋତେ ପୁଣି ଫେରିକି ଆସିଲେ ଆଉ କହିଲେ ଚାଲ ଭାଇ, ଟିକେ ଦେଖା ସାକ୍ଷାତ ହେମା ଆଉ ଟିକେ ବସମା, ଆଉ କେନ୍ତା କାଣା ସବୁ କିଛି ପଚରାଲେ। ଆଉ ମୋତେ ଦେଖ ଏଇଟା କୋଲ୍ଡ ଡ୍ରିଙ୍କସ୍ ଦେଇଛନ୍, ଆଉ କିଛି ତ ଗୋଟେ ହେଲ୍ପ କରୁଛନ୍ ଭାଇ, ଏତ୍କି thank you so much ଭାଇ। ଆଉ ତ ଦେଖିପାରୁଥିବ ଭାଇ, ଏନ୍ତା ଖରା, ଆଉ ଖରା ସାଙ୍ଗରେ ଆମେ ଏଇଟା ଗୋଟେ ଆମର ପାନ ଦୋକାନଟାକେ ଏଇଟା ଅଛୁ। ଆଉ ଦେଖିପାରୁଥିବ ଏଇ ଜାଗାରେ ସବୁ କିଛି ମିଳୁଛେ। ଆଉ ଭାଇ ମୋତେ ଡାକି ଆଣିଲେ ଯେ ଭାଇ କହିଲେ ଯେ ନାଇଁ ଚାଲ ଆଉ ଟିକେ କୋଲ୍ଡ ଡ୍ରିଙ୍କସ୍ ପତ୍ର ଟିକେ ପିଇବ, ତମର ପେଟ ଟିକେ ଭଲ ଲାଗ୍ବା, ଆଉ ତମେ ଫେର୍ ଆଗକେ ଯିବ ବୋଲି କହିଲେ। ତ thank you so much ଭାଇ। ତ ଭାଇ, ଆପଣଙ୍କର ନାଁଟା କାଣା?
ବାସୁଦେବ।
ବାସୁଦେବ ଭାଇ। ତ ବାସୁଦେବ ଭାଇ, thank you so much. ଆଉ ବାସୁଦେବ ଭାଇ ନୂଆଗାଁରୁ, ସେମାନେ ନୂଆଗାଁ ବ୍ଲକରୁ ଆଇସନ୍। ତ ଯାହା ବି ହଉ ଭାଇ ଗୋଟେ ସପୋର୍ଟ କଲେ, thank you so much. ତ ଚାଲ ଆମେ ଆଗକେ ଯିମା ଆଉ ଟିକେ ପରେ। ଗାଇସ୍, ମୁଇଁ ଫାଇନାଲି ପହଞ୍ଚି ଆଇଛେଁ ନୟାଗଡ଼। ତ ମୋତେ ଭାଇ ଲାଗିଗଲା ମିନିମମ୍ 4 ଘଣ୍ଟାରୁ 5 ଘଣ୍ଟା ଲାଗିଗଲା। କାଁ ହେଲା ଯେ ବୋଇଲେ ଭାଇ, ବାଟ ଯାକ ବହୁତ ସାରା ଲୋକ ହେଲ୍ପ କଲେ। ତ କିଏ କେନେ କାଣା ଖାଇବାକେ ଦେଲେ, ତ କିଏ କେନେ ବାଟେ ଅଟକିକିରି ଜଷ୍ଟ ପଚରା ଉଚରି କରନ୍। ତ ଯାହା ବି ହଉ ଭାଇ, ହେତ୍କି ଲାଇଫ୍ରେ ବଡ଼ ହେ, ଗୋଟେ ପଚରାବାର୍ ନୁ ଗୋଟେ ଜଣେ ହେଲ୍ପ କରବାରଟା ତାର୍ନୁ ଆର୍ ବଡ଼ କିଛି ନାଇଁନ। ତ ଦେଖିପାରୁଥିବେ ଏନ୍ତା କିଛି ଅଛେ। ହାଲତ ଭାଇ ଦେଖ, ପୁରା ଖରାରେ ମିନିମମ୍ 10:30 11 ହେଇଗଲାନ। ଆଜି କଭର କରବାର ଅଛି ମୋତେ 80ରୁ 90 କିଲୋମିଟର। ହେଲେ ମୁଇଁ ବହୁତ କମ୍ କିଲୋମିଟର ଆଜି ଯାଇଛେଁ, because ବାଟରେ ବହୁତ ସାରା ଲୋକ ମୋତେ ଅଟକେଇଛନ୍ ଆଉ ପଚରେଇଛନ୍ କେନ୍ତା କାଣା ସବୁ ବୋଲିକିରି। ତ ଦେଖ, ନୟାଗଡ଼ ସହର ଟିକେ ଦେଖି ତ ଭାଇ, ଏନ୍ତା କିଛି ଅଛେ।
ତ ଗାଇସ୍, ଏଟା ହଉଛେ ରୋଡ ସାଇଡ୍, ଯେନ୍ଟା କି ମେନ୍ ରୋଡ। ଆଉ ଏଇଟା ମୁଇଁ ନୟାଗଡ଼ରୁ ଜଷ୍ଟ ଟିକେ 3-4 କିଲୋମିଟର ଆଗଡ଼େ ଅଛେ। ଆଉ ଦେଖିପାରୁଥିବ, ଏଇଟା ଜଣଙ୍କର ଘରର ଜଷ୍ଟ ଗୋଟେ ବଗିଚା ଦେଖିପାରୁଥିବ। ଏଇଟା ବଗିଚା ବୋଇଲେ ବି ଚଲବା, ଆଉ ବାରିଆଡ଼ ବୋଇଲେ ବି ଚଲବା, ଯେନ୍ତା ବୋଇଲେ ବି ଚଲବା। ଆଉ ଦେଖ କେନ୍ତା ହିସାବର, ତାର ମାନେ ଏଇଟା ହଉଛେ ଆମର ଇଟା ଟାଇପ୍ର, ତାର ମାନେ ଗୋଟେ ପଥର ଏଇଟା। ଆଉ ଇ ଜାଗାରେ ଦେଖ ଭାଇ, ମୋର ଷ୍ଟପେଜ କରିଛେ, ଆଉ ମୋର ରନ୍ଧା ବସେଇ ଦେଇଛେ ଅଲରେଡ଼ି। ଏଦିକା ଭାତ ହେଇ ଆସଲାନ, ଭାତ ହେଇଯିବାର 2 ମିନିଟ୍ ପରେ। ଆଉ ଏଇଟା ମୋର ବ୍ୟାଗ୍ ଦେଖିପାରୁଥିବେ। ଆଉ ଏଇଟା ଡାଲମା ହେବା ଆଜି, ଆଳୁ ପଡ଼ିକିରି ସବୁ। ଆଜି ଗୋଟେ, କାଲି ମୁଗ ଡାଲି କରିଥିଲି, ଆଜି ରାହାଡ଼ ଡାଲି କରିବି, ଯେନ୍ଟାକି ହରଡ଼ ଡାଲି ବୋଲସନ୍। ତ ଦେଖିପାରୁଥିବ, ଏନ୍ତା କିଛି ସବୁ କିଛି ଅଛେ। ଏଇ ଜାଗାରେ ଟିକେ ଶାନ୍ତି ଲାଗୁଛେ ହେଦେକା। ତ ବର୍ଷା ଯେତ୍କି ଦିନ ତକ୍ ନାଇଁ ହେଇଥିବା ତ ମୁଇଁ ଭଲସେ ଯିମି, ଟିକେ ଅଧିକା କିଲୋମିଟର ଯାଇପାରମି। ଆଉ ଯଦି ବର୍ଷା ହେଇଗଲା ତ ବେଶୀ କିଲୋମିଟର ଯାଇ ନାଇଁ ହୁଏ। କାଁ ହେଲା ଯେ ବୋଇଲେ କି ବର୍ଷା ତ ହେଲେ ଭାଇ ସବୁ ଜିନିଷ ମୋର ଭିଜି ଯିବା। ତ ଯାହା ବି ହଉ, ଭଲ୍ ସବୁ କିଛି ଅଛେ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ସବୁ କିଛି ମୋତେ ଦରକାର ସବୁବେଳେ। ତ ଏବେକା ମୁଇଁ ରନ୍ଧା ବସ, ଆଉ ଚାଲ ମୁଇଁ ରନ୍ଧା ବଢ଼ା କରିଦେସି, ତାପରେ ଖାଇଦେବି, ତାପରେ ଟିକେ ରେଷ୍ଟ କରବି, ତାପରେ ଫେନ୍ ଆଜି ଆମର୍ ଆଉ ଟିକେ ସାଇକ୍ଲିଂ କର୍ମା। ତ ଚାଲ, ଠିକ୍ ଅଛେ ଭାଇ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ମୋର ଡାଲମା ଆଉ ଭାତ ରେଡ଼ି ହେଇସାରିଛେ। ଏଇଟା ଆଳୁ ପଡ଼ିଛେ। ତ ଆଉ ଏନ୍ତା ଏଇଟା ଦେଖ, ଲକା ପୁରା ଗୁଟା ଲକା, ଆଉ ଏଇଟା ଏମିତି ହେଇଛେ। ତ ଆମେ ହେତେକା ଖାଏମା, ଆମର୍ ଟାଇମ୍ ହେଇଗଲାନ। ଆଉ ଖାଇସାରିଲା ପରେ ଭାଇ ଟିକେ ରେଷ୍ଟ କଲେ ଯାଇକିରି। ତ ଏନ୍ତା କିଛି ଅଛେ। ତ ଏ ଦେଖ, ଏନ୍ତା କି ହିଁ ଖାଇବାକେ ପଡ଼ବା। ଯାହା ହେଲେ ବି ଭାଇ, ଆମେ ଯେତ୍କି ଭଲ୍ ରାନ୍ଧଲେ ବି ମା ହାତର୍ ରନ୍ଧାକେ ବିଲକୁଲ ହିଁ ନାଇଁ ପାରେ। କାଁ ହେଲେ ମାର୍ ହାତ ଯେନ୍ ରନ୍ଧା, ଯେନ୍ ଟେଷ୍ଟ, ସେଟା ଆମେ ମାନେ ଯେତେ ରାନ୍ଧଲେ ବି ଆକ୍ଚୁଆଲି ଟେଷ୍ଟ ନାଇଁ ଲାଗେ। ମା ହାତର୍ ରନ୍ଧା ହିଁ ଟେଷ୍ଟ ଲାଗ୍ବା।
ଭାଇ, ଆଜି ତ ଇ ଜାଗାରେ ଭାଇ ମୁଇଁ ଯେନ୍ ନୟାଗଡ଼ରୁ ଯାଉଛେଁ ଆଗକେ, ତ ଇ ଜାଗାରେ ଭାଇ ଏକଦମ ପୁରା ବହୁତ କମ୍ ଖରା ହଉଛେ। କମ୍ ଖରା ବୋଇଲେ ଭାଇ ପୁରାପୁରି ବାଦଲ କରିଦେଇଛେ। ଦେଖ, ପୁରାପୁରି ବାଦଲ, ଦେଖ, ଟିକେ ବି ଖରା ନାଇଁ। ତ ସବୁଆଡ଼େ ପୁରା ବାଦଲ, ପୁରା ବର୍ଷା ପାଗ ପୁରା କରିଛେ। ତ ମତେ ଏତ୍କି ଗୋଟେ ବଢ଼ିଆ ଲାଗଲା ଭାଇ। Thank you so much God. ମୁଇଁ ଭଗବାନଙ୍କୁ ପହଲା thank you ଜଣାମି ଭାଇ। ଏତେ ଖରା, ଏତେ ଖରା, ଫାଇନାଲି ଟିକେ ଖରା କମଲା ଏହେଦେକା। ଆଉ ଏହେଦେକା ଟାଇମ୍ ହେଇଛେ ମାତ୍ର 4। ତ ଚାଲ, ଆଜି କେତେ କିଲୋମିଟର ଆମେ ଯାଇପାରୁଛୁ ଫେନ୍ ଆଉ ଥରେ ଦେଖୁଁ। ତ ଦେଖ, ଏଇଟା ବର୍ତ୍ତମାନ 4 ବଜେର ସମୟ, ପୁରା ବର୍ଷା ପାଗ, ପୁରା ଅନ୍ଧକାର ସମୟ କରିଦେଇଛେ, ପୁରା ଅନ୍ଧକାର ଛାୟା। ତ ଚାଲ ଦେଖ, ମୁଇଁ କେତେ ତାମାନେ ସାଇକେଲିଂ କରିକି ଆସିଲି ଭାଇ, କେତେ ଚଢ଼ାଇ ଖାଲି ଦେଖ, ବହୁତ ଉଚ୍ଚା ଜାଗା ଦେଖ, କେତେ ନିଚାରେ ଅଛି। ତ ଏଇଟା ମୁଇଁ ଚଢ଼ିକି ଆସିଲି, ତ ଏନ୍ତା କିଛି ଭିଉ ଅଛେ। ଦେଖ, ଖାଲି ପର୍ବତ ଅଛେ, ଆଉ ଏଇଟା ଗୋଟେ ବ୍ରିଜ ଟାଇପ୍ର ଅଛେ, ଆଉ ଆହୁରି ଚଢ଼େଇ ଅଛେ, ସେଥିର୍ ଲାଗି ମୁଇଁ ଅଟକି ଦେଇଛେ। ତ ଗୋଡ଼େଇକି ଭାଇ ନେବି, କାଁ ହେଲା ହେଇଛି କି ଏତ୍କି ଚଢ଼ାଇ ଭାଇ, ବାପରେ, ଗାଡ଼ି ଭାଇ ପୁରା ସ୍ଲୋ ହେଇଯାଉଛେ। ଦେଖ କେତେ ସ୍ଲୋରେ ଗାଡ଼ି ଆସୁଛେ, ଦେଖ, ବହୁତ ତାର ମାନେ ଏନ୍ତା କିଛି ଅଛେ, ଗାଡ଼ି ବି ସ୍ଲୋ ହେଇଯାଉଛେ। ତ ସେଥିର୍ ଲାଗି ମୁଇଁ ଭାବିଲି କି ନାଇଁ, ହାତରେ ଭାଇ ଚଲେଇ ଚଲେଇ ନେବାଟା ବେଟର୍ ହେ। ଇନୁ ବେଶୀ ନାଇଁ, 100 ମିଟର ଚାଲବାକେ ପଡ଼ବା, ତାପରେ ଫେନ୍ ଖସାଣି ଅଛେ, ଆରାମସେ ଯାଇ ହେବା। ବାଟରେ ଆସଲା ବେଲକେ ଦେଖ, ମତେ ଦୁଇଟା ତିନିଟା ଭାଇ ଘୋଳ ଦହି ଦେଲେ। ତାପରେ କାଣା ନେବ ନିଅ ବୋଇଲେ, ତ ମୁଇଁ କେକ୍ ଗୁଟେ ଆନଲି, ଆଉ କାଣା କୁରକୁରେ ଆନଲି। ତାପରେ ଆଉ କହିଲେ ଯେ ଆଉ ଦୁଇ ଜଣ ଫେନ୍ ଆଉ ଟିକେ ଆସଲା ପରେ ଫେନ୍ କହିଲେ ଯେ ଭାଇ କାଣା କାଣା ଦରକାର କହ ବୋଇଲେ, ତ ଏଇଟା ମାୟା ଜଣେ ଦେଲେ। ତାରପରେ ତ ଭାଇ ଦେଖ, ମୁଇଁ ନାଇଁ ନାଇଁ କହୁଥିଲି, ତ ମିକ୍ସଚର୍ ବି 1 କେଜି ମତେ କିଣିକି ଦେଲେ। ତ ଭାଇ ଏତ୍କି ସପୋର୍ଟ ମିଲବା ବୋଲି ମୁଇଁ ଭାବି ନାଇଁ ଥାଇ, ଆଉ ମତେ ଦରକାର ବି ଥିଲା, ଆଉ ମୁଇଁ ମୋର୍ ପାଖେ ବହୁତ କମ୍ ବଜେଟ୍ରେ ମୁଇଁ ବାହାରିଛେଁ ସାଇକେଲ ଯାତ୍ରାରେ। ତ ଏଇ ତାର୍ ମାନେ ମୁଇଁ ନାଇଁ ଭାବିଥାଇ ଯେ ମତେ ଏତ୍କି ସପୋର୍ଟ ମିଲବା ବୋଲିକିରି। ତ thank you so much ଯେନ୍ ମାନେ ବି ମତେ ହେଲ୍ପ କଲେ, ଯେନ୍ ଭାଇମାନେ ବି। ତ ମତେ ଆସ୍ଲା ବେଲକେ ଆଜି ଚାର୍ ଜାଗାରେ ମତେ ହେଲ୍ପ ମିଲଲାନ, ଯାହା କିଛି ବି ହଉ। ତ ଏହେଦେକା ମତେ ହେଟା ବାଧ୍ୟ କଲେ, ମୁଇଁ ନାଇଁ ବୋଲୁଥିଲି, କାଁ ହେଲେ ଭାଇ ଜାଗା ନାଇନ ମତେ ରଖବାର୍ ଲାଗି, ଓଜନ ହେଇଗଲାନ 40 କେଜି ସବୁ କିଛି। ତାପରେ ଏଇଟା ମାନେ ଫେର୍ ଏହେଦେକା କେଜି, 2 କେଜି, 3 କେଜି ଖଣ୍ଡେ ବଢ଼ିଗଲା। ତ ଯାହା ବି ହଉ, ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାରୁ ମୁଁ ଆଗେ ବଢ଼ି ଚାଲିଛେଁ। ଗାଇସ୍, ଏବେ ମୁଇଁ ଗୋଟେ ପେଟ୍ରୋଲ ପମ୍ପ, ଆମର ଯେନ୍ଟା କି ଇଣ୍ଡିଆନ୍ ପେଟ୍ରୋଲ ପମ୍ପ, ଆଉ ଇନୁ ଭାଇ ଭୁବନେଶ୍ୱରକେ ମାତ୍ର 47 କିଲୋମିଟର। ତ କାଲକି ଆମେ ଫାଇନାଲି ଭୁବନେଶ୍ୱର ପହଞ୍ଚି ଯିମା, ଯେନ୍ଟା କି ଲଗଭଗ କେତେ ଭାଇ, 280 ଆଉ ବୋଇଲେ 310 କିଲୋମିଟର ଟ୍ରାଭେଲ୍, ଓନ୍ଲି 4 ଦିନରେ 310 କିଲୋମିଟର। ତ ଆମେ ପହଞ୍ଚି ଯିମା। ତ ସେଥିର୍ ଲାଗି ମୁଇଁ ପାଖରେ ରହିବାର୍ ଲାଗି ଦେଖୁଛେଁ। ତ ଏବେକା ଯାଇକିରି ପଚରାମି ଯାଉଛେଁ
ଯେ ଆକ୍ଚୁଆଲି ଭାଇ ଇ ଜାଗାରେ ଇ ପେଟ୍ରୋଲ ପମ୍ପରେ ରହି ହେବା କି ନାଇଁ ବୋଲେ। ଯଦି ନାଇଁ ବୋଲବେ ତ ଆମେ ଆଗକେ ଆଉ ଟିକେ ଯିମା। ତ ସେଥିର୍ଲାଗି ଯାଉ ଜଲ୍ଦି ଜଲ୍ଦି ପଚରେଇ ଦେମା, ତାପରେ ଦେଖମା। ତ ଗାଇସ୍, ମୁଇଁ ଫାଇନାଲି ଆମର ଯେନ୍ଟା କି ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ଯେନ୍ଟା କି ଅଛି ଆମର ଇନେ ବାଇଗୁନା ନା କାଣା ହେନ୍ତା ଗୋଟେ ସମଥିଙ୍ଗ ନା, ମୁଇଁ ଟିକେ ସୋର୍ ନାଇଁ ପଡ଼ବା। ତ ଇ ଜାଗାରେ ଭାଇ ଯାଇକରି ଡାଇରେକ୍ଟ ମାଲିକର୍ କଥା ହେଲି। ତ ଇ ଭାଇମାନଙ୍କର ଯାଇକରି ଫାଷ୍ଟ କଥା ହେଲି ମୁଇଁ। ତ ଯେନ୍ ପେଟ୍ରୋଲ ପମ୍ପରେ ଯେନ୍ ଇଟା କାମ କରସନ୍, ତ ସେମାନେ କହିଲେ ଯେ ନାଇଁ, ଆମର ମାଲିକର ସାଙ୍ଗେ କଥା ଲାଗ। ତ ମାଲିକର ସାଙ୍ଗେ ମୁଇଁ କଥା ଲାଗଲି। ତ ସେମାନେ ବହୁତ ବଢ଼ିଆ, ପୁରାପୁରି ବହୁତ ବଢ଼ିଆ ହିସାବରେ welcome କଲେ। ଆଉ ମୋତେ ଭାଇ ଚୌକି ବି ଦେଲେ ବସବାର୍ ଲାଗି, ଭାଇ ବସ ଆଉ ତୁମେ ରାତିରେ ରହିବ, କିଛି ଟେନସନ୍ ନେବାର ନାଇଁନ, ଆରାମସେ ରହିବ, ଶୋଇବ, ଝାଡ଼ା ବି ଯିବ, ଟଏଲେଟ୍ ଅଛି, କିଛି ଟେନସନ୍ ନାଇଁ ହେବ ବୋଇଲେ। ତ thank you so much ଭାଇ, ଏତ୍କି ବେଲୁ କହିଲି ନ। ଆଉ ମୁଇଁ ବସିଲି, କଥାବାର୍ତ୍ତା ହେଲି, କଥାବାର୍ତ୍ତା ବି ହେଲି, ବହୁତ ଖୁସି ଲାଗଲା। ତ ଆଜି ରାତିରେ ଭାଇ ଆମେ ଇ ଜାଗାରେ ଆଜି ଷ୍ଟେ କର୍ମା, ରହେମା। ତ ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା ଯେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାବେ। ତ ମୋତେ ଭାଇ ବହୁତ ଭାଇମାନେ କମେଣ୍ଟ କରିଥିଲେ ଯେ ଦାଦା, ତୁମେ କେନେ ରହୁଛ ଆଉ ତୁମେ ସେନର୍ ଭିଜୁଆଲ୍ ଟିକେ ଟିକେ ଆମକୁ ଦେଖ ଯେ ଆମେ ଜାଣିପାରମୁ ବୋଇଲେ। ତ ଭାଇ ଏ ଦେଖ, ଏଇଟା ହେଉଛି ଆମର ପେଟ୍ରୋଲ ପମ୍ପ। ଆଉ ପେଟ୍ରୋଲ ପମ୍ପ ଆଗରେ ଯେନ୍ କେବିନ୍ ମାନେ ଅଛି, ଯେନ୍ ଘର ମାନେ ଅଛି, ସେ ଜାଗାରେ ଏଇଟା ମୁଇଁ ଅଛେ। ଆଉ ଏନ୍ତା କିଛି ଅଛି ଭାଇ, ଚାର୍ଜ ବସେଇଛେଁ ଦୁହି ମୋବାଇଲ, ସରି, ମୋବାଇଲରେ ଗୋଟେ ମୋବାଇଲ ଚାର୍ଜ ବସେଇଛେଁ, ଆମର କ୍ୟାମେରା। ତ ଏନ୍ତା କିଛି ଅଛି ଭାଇ, ଦେଖିପାରୁଥିବ। ଆଉ ଦେଖ, ଏ ଦେଖ, ଏସି ବି ଲାଗିଛେ ଭାଇ। Thank you so much ଭାଇ। ଯେନ୍ ଆମର ମ୍ୟାନେଜର ଅଛନ୍, ମୋତେ କହିଲେ ତୁମେ ଏଇନେ ରେଷ୍ଟ କରିଥ, ପଛେ ଦେଖମା, ଷ୍ଟାଫ୍ ବାଲେ ଯେନେ ଶୋଇବେ ଶୋଇବେ, ତୁମେ ଯେନେ ଆଡ଼ଜଷ୍ଟ କର୍ମା, ଯେନ୍ତା ବି ହଉ କହିଲେ। ତ ଏହା ଦେଖ, ମୁଇଁ ଏସିରେ ଅଛେଁ, ତ ମୋତେ ବହୁତ ଖୁସି ଲାଗଲା।
ତ ଭାଇ ଦେଖି ପାରୁଥିବ, ଏନ୍ତା କିଛି ଜାଗା ଅଛି ଆଉ ବହୁତ ବଢ଼ିଆ ଜାଗା ହେଲା, ବହୁତ ବଢ଼ିଆ ଜାଗା। କେନ୍ତା ଗଛ ଫଛ ଲଗା ହେଇଛେ ଦେଖ, ଏ ଦେଖ, ଏକଦମ ବହୁତ ବଢ଼ିଆ ଗଛ ଫଛ ଲଗା ହେଇଛେ, ଏକଦମ ସୁନ୍ଦର ଜାଗା ହେଲା। ଆଉ ଦେଖି ପାରୁଥିବ ମୋର ପଛ ସାଇଡ଼୍ରେ କେତେ ସୁନ୍ଦର ଅଛି ଭିଉ ଭାଇ। ତ ଆଜି ଏଇ ଜାଗାରେ ରହେମା। ଆଉ ମୋର୍ ଚ୍ୟାନେଲ୍କେ ଆପଣଙ୍କୁ ଯଦି ଭଲ୍ ଲାଗୁଥିବା, ମୋର୍ ଭିଡ଼ିଓକେ ଯଦି ଭଲ୍ ଲାଗୁଥିବା, ତ ସବସ୍କ୍ରାଇବ୍ ନାଇଁ କରିକି ଭାଇ ନାଇଁ ଯିବେ। ଆଉ ଏନ୍ତା ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନେ ଦେଖିପାରିବେ ଯେ ଭାଇ ଆମେ ସାଇକେଲରେ ବି ଯଦି ଯାଇପାରମା, ଗୋଟେ ନିକେ ଆମେ ଯାଇପାରମା। ତ ସେଥି ଭିତରେ ମୁଁ ଗୋଟେ ଆୱାରନେସ୍ ଦଉଛେ। ଆଉ ଗୋଟେ ଏଇଟା ଗୋଟେ ମୁଇଁ ଯେନ୍ ଭିଡ଼ିଓ ବନଉଛେ, ତାମାନେ ବିଶ୍ୱ ଶାନ୍ତି, ତାମାନେ ବିଶ୍ୱ ଶାନ୍ତି ଉପରେ ମୁଇଁ ବନଉଛେ। କାଁ ହେଲା ଯେ ଭଗବାନ ପାଖକୁ ଯାଉଛେ, ତ ମୁଇଁ ଦୁଆ କର୍ମି ଯେ ଦୁନିଆ ଭଲସେ ରହୁ, ଆମେ ଭଲସେ ରହୁ, ଯେନ୍ମାନେ ମୋର ଦେଖୁଛନ୍ ଭିଡ଼ିଓ ସେମାନେ ଭଲସେ ରହୁ। ତ ଯଦି ଭିଡ଼ିଓ ଭଲ ଲାଗଲା ଭାଇ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବ। ଜୟ ହିନ୍ଦ, ଜୟ ଶ୍ରୀରାମ, ଜୟ ମହାକାଲ।